ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରକାଶ ଚନ୍ଦ୍ର ନନ୍ଦ ଶର୍ମା ଆପଣମାନଙ୍କୁ ଏନ୍ଆର୍ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ପୁଣି ଆଉଥରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମେ ପୂର୍ବ ଏପିସୋଡ଼ରେ ମଙ୍ଗଳ ଦୋଷ ଏବଂ ତାହାର ପ୍ରତିକାର ବିଷୟରେ ଜାଣିଥିଲେ, କିନ୍ତୁ ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଏପିସୋଡ଼ ନେଇଛି। ଏଇ ଟପିକଟା ମଧ୍ୟ ଆପଣ ଜୀବନରେ ନିଶ୍ଚିନ୍ତ କାମରେ ଆସିବ ଏବଂ ଜାତକରେ ଆପଣ ଜାଣିପାରିବେ ଏହାର ପ୍ରଭାବ କ'ଣ। ତାହେଲେ ଆଜି ଟପିକଟି ହେଉଛି କାଳସର୍ପ ଦୋଷ। କାଳସର୍ପ ଦୋଷ କ'ଣ ଆଉ କାଳ ସର୍ପ ଦୋଷ କେମିତି ଭଙ୍ଗ ହୁଏ ଏବଂ କେଉଁ ଭାବରେ କ'ଣ ଥିଲେ କାଳସର୍ପ ଦୋଷ ଲାଗିଥାଏ ଏବଂ କାଳସର୍ପ ଦୋଷ କେମିତି ଆମର ତାର ନିରାକରଣ କ'ଣ, ଏଇ ଟପିକ ବିଷୟରେ ମୁଁ ଆପଣମାନଙ୍କୁ ଆଜି ନିଶ୍ଚୟ ଜଣାଇବି। ଦର୍ଶକ ବନ୍ଧୁ, କାଳସର୍ପ ଦୋଷ କହିଲେ ଆମ କୁଣ୍ଡଳୀରେ କ'ଣ ଘଟିଲେ ଆମର କାଳସର୍ପ ଦୋଷ ଘଟେ? ସମସ୍ତେ କାଳସର୍ପ ଦୋଷରେ ବିଷୟରେ ନ ଜାଣି ଗୋଟେ ଭୟଭୀତ ହେଇଯାନ୍ତି। ଆମ ଜାତକରେ ଏସବୁ ଘଟଣା ଘଟିଲେ ସମସ୍ତେ ଭାବନ୍ତି ମୋର କିଛି ଆଉ ହେଇପାରିବନି, ମୋର କୌଣସି ଉନ୍ନତି ହେଇପାରିବନି, ମୋର ସବୁକିଛି ଅନିଷ୍ଟ ହେଇଯିବ। ତେଣୁ ଏସବୁ କିଛି ନୁହେଁ ଦର୍ଶକ ବନ୍ଧୁ, ଏହା ଉପରେ ଭୟଭୀତ ବି ଉଚିତ ହେବା ଉଚିତ ନୁହେଁ। କାଳସର୍ପ ଦୋଷ ହେଉଛି ଯଦି ଆମ କୁଣ୍ଡଳୀରେ କେତୁ ଏବଂ ରାହୁ ଏମାନଙ୍କ ମଧ୍ୟରେ ସମସ୍ତ ଗ୍ରହ ରୁହନ୍ତି, କେତୁ ଆଉ ରାହୁ ଭିତରେ ଯଦି ସମସ୍ତ ଗ୍ରହ ରୁହନ୍ତି, ତାହେଲେ ଏହାକୁ କାଳସର୍ପ ଦୋଷ ବୋଲି କୁହାଯାଏ। ଏହାଦ୍ୱାରା କ'ଣ ହୁଏ ନା ଆମର ଧନହାନି ଭାବ ଏବଂ ପୁତ୍ର ଭାବଟି ନଷ୍ଟ ହୋଇଯାଏ। ଏହାର ମଧ୍ୟ ମୁଁ ଗୋଟେ ଆପଣଙ୍କୁ ଉଦାହରଣ ଦେବି ଯେ କାଳସର୍ପ ଦୋଷ ରହିଲେ ଯେ ଆମର ଅବନତି ହେବ ତାହା ବି ନୁହେଁ। ଯେମିତିକି ସ୍ୱର୍ଗତ ଜବାହରଲାଲ ନେହେରୁ, ପ୍ରଥମ ପ୍ରଧାନମନ୍ତ୍ରୀ, ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଜବାହରଲାଲ ନେହେରୁ, ତାଙ୍କର କୁଣ୍ଡଳୀରେ ମଧ୍ୟ କାଳସର୍ପ ଦୋଷ ଥିଲା ଏବଂ ତାଙ୍କର ଝିଅ ଇନ୍ଦିରା ଗାନ୍ଧୀ, ତାଙ୍କର ମଧ୍ୟ କୁଣ୍ଡଳୀରେ କାଳସର୍ପ ଦୋଷ ଥିଲା। ଏବଂ ଆମର ଯେ ମହାନ କ୍ରିକେଟର ଯାହାକୁ ତେନ୍ଦୁଲକର, ସଚିନ ତେନ୍ଦୁଲକର, ତାଙ୍କ କୁଣ୍ଡଳୀରେ ମଧ୍ୟ କାଳସର୍ପ ଦୋଷ ଥିଲା। ତାହେଲେ କାଳସର୍ପ ଦୋଷ ଥିଲେ ମଧ୍ୟ ସେମାନେ ମଧ୍ୟ ବହୁତ ଉନ୍ନତିରେ ଚଢ଼ିଛନ୍ତି। କାହିଁକି ନା ତାଙ୍କର ଲଗ୍ନ ଏବଂ ଲଗ୍ନ ଭାବରେ ମଧ୍ୟ ଏମିତି ଗ୍ରହମାନେ ଯୋଗ ହେଇକି ଥିଲେ, ତାହାଦ୍ୱାରା ସେମାନେ ଉନ୍ନତି ପଥକୁ ଗଲେ। କିନ୍ତୁ ଗୋଟିଏ ଦେଶ ଦେଖାଯାଇଛି ଏହି କାଳସର୍ପ ଦୋଷ ଦ୍ୱାରା ଯେ ପାରିବାରିକ ଦୁଶ୍ଚିନ୍ତା ନିଶ୍ଚିତ ଥାଏ। କାରଣ ଦେଖନ୍ତୁ ଯେ ଆମର ଜବାହରଲାଲ ନେହେରୁଙ୍କର ପାରିବାରିକ ସେତେଟା ଭଲ ନଥିଲା, ଇନ୍ଦିରା ଗାନ୍ଧୀଙ୍କ ପାରିବାରିକ ସେତେଟା ଭଲ ନଥିଲା ଏବଂ ବର୍ତ୍ତମାନ ତ ଯାହା ଦେଖାଯାଉଛି ଯେ ତେନ୍ଦୁଲକର ପରିବାର ଚାଲିଛି, ଠିକ୍ଠାକ୍ ଚାଲିଛି ଏବଂ କ'ଣ ହେବ ତାହା କେହି କହିପାରିବେନି। ତେଣୁ କାଳସର୍ପ ଦୋଷ ଆପଣମାନେ ଭଲରେ ବୁଝିପାରିଲେ ଯେ କାଳସର୍ପ ଦୋଷ କ'ଣ। କାଳସର୍ପ ଦୋଷ ହେଉଛି ଯଦି ରାହୁ ଆଉ କେତୁଙ୍କ ମଧ୍ୟରେ ସବୁ ଗ୍ରହ ଥାଆନ୍ତି, ତାହେଲେ ତାକୁ କାଳସର୍ପ ଦୋଷ କୁହାଯାଏ। କିନ୍ତୁ ଆଉ ଗୋଟେ କଥା, ଏ ଯୋଗ ଯଦି ରାହୁ ବା କେତୁ ସହିତ ଉଚିତ ହେବା ଉଚିତ ନୁହେଁ। କାଳସର୍ପ ଦୋଷ ହେଉଛି ଯଦି ଆମ କୁଣ୍ଡଳୀରେ କେତୁ ଏବଂ ରାହୁ ଏମାନଙ୍କ ମଧ୍ୟରେ ସମସ୍ତ ଗ୍ରହ ରୁହନ୍ତି, କେତୁ ଆଉ ରାହୁ ଭିତରେ ଯଦି ସମସ୍ତ ଗ୍ରହ ରୁହନ୍ତି, ତାହେଲେ ଏହାକୁ କାଳସର୍ପ ଦୋଷ ବୋଲି କୁହାଯାଏ। ଏହାଦ୍ୱାରା କ'ଣ ହୁଏ ନା ଆମର ଧନହାନି ଭାବ ଏବଂ ପୁତ୍ର ଭାବଟି ନଷ୍ଟ ହୋଇଯାଏ। ଏହାର ମଧ୍ୟ ମୁଁ ଗୋଟେ ଆପଣଙ୍କୁ ଉଦାହରଣ ଦେବି ଯେ କାଳସର୍ପ ଦୋଷ ରହିଲେ ଯେ ଆମର ଅବନତି ହେବ ତାହା ବି ନୁହେଁ। ଯେମିତିକି ସ୍ୱର୍ଗତ ଜବାହରଲାଲ ନେହେରୁ, ପ୍ରଥମ ପ୍ରଧାନମନ୍ତ୍ରୀ, ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଜବାହରଲାଲ ନେହେରୁ, ତାଙ୍କର କୁଣ୍ଡଳୀରେ ମଧ୍ୟ କାଳସର୍ପ ଦୋଷ ଥିଲା ଏବଂ ତାଙ୍କର ଝିଅ ଇନ୍ଦିରା ଗାନ୍ଧୀ, ତାଙ୍କର ମଧ୍ୟ କୁଣ୍ଡଳୀରେ କାଳସର୍ପ ଦୋଷ ଥିଲା। ଏବଂ ଆମର ଯେ ମହାନ କ୍ରିକେଟର ଯାହାକୁ ତେନ୍ଦୁଲକର, ସଚିନ ତେନ୍ଦୁଲକର, ତାଙ୍କ କୁଣ୍ଡଳୀରେ ମଧ୍ୟ କାଳସର୍ପ ଦୋଷ ଥିଲା। ତାହେଲେ କାଳସର୍ପ ଦୋଷ ଥିଲେ ମଧ୍ୟ ସେମାନେ ମଧ୍ୟ ବହୁତ ଉନ୍ନତିରେ ଚଢ଼ିଛନ୍ତି। କାହିଁକି ନା ତାଙ୍କର ଲଗ୍ନ ଏବଂ ଲଗ୍ନ ଭାବରେ ମଧ୍ୟ ଏମିତି ଗ୍ରହମାନେ ଯୋଗ ହେଇକି ଥିଲେ, ତାହାଦ୍ୱାରା ସେମାନେ ଉନ୍ନତି ପଥକୁ ଗଲେ। କିନ୍ତୁ ଗୋଟିଏ ଦେଶ ଦେଖାଯାଇଛି ଏହି କାଳସର୍ପ ଦୋଷ ଦ୍ୱାରା ଯେ ପାରିବାରିକ ଦୁଶ୍ଚିନ୍ତା ନିଶ୍ଚିତ ଥାଏ। କାରଣ ଦେଖନ୍ତୁ ଯେ ଆମର ଜବାହରଲାଲ ନେହେରୁଙ୍କର ପାରିବାରିକ ସେତେଟା ଭଲ ନଥିଲା, ଇନ୍ଦିରା ଗାନ୍ଧୀଙ୍କ ପାରିବାରିକ ସେତେଟା ଭଲ ନଥିଲା ଏବଂ ବର୍ତ୍ତମାନ ତ ଯାହା ଦେଖାଯାଉଛି ଯେ ତେନ୍ଦୁଲକର ପରିବାର ଚାଲିଛି, ଠିକ୍ଠାକ୍ ଚାଲିଛି ଏବଂ କ'ଣ ହେବ ତାହା କେହି କହିପାରିବେନି। ତେଣୁ କାଳସର୍ପ ଦୋଷ ଆପଣମାନେ ଭଲରେ ବୁଝିପାରିଲେ ଯେ କାଳସର୍ପ ଦୋଷ କ'ଣ। କାଳସର୍ପ ଦୋଷ ହେଉଛି ଯଦି ରାହୁ ଆଉ କେତୁଙ୍କ ମଧ୍ୟରେ ସବୁ ଗ୍ରହ ଥାଆନ୍ତି, ତାହେଲେ ତାକୁ କାଳସର୍ପ ଦୋଷ କୁହାଯାଏ। କିନ୍ତୁ ଆଉ ଗୋଟେ କଥା, ଏ ଯୋଗ ଯଦି ରାହୁ ବା କେତୁ ସହିତ ଗ୍ରହ ଥାଇ ରାହୁ ଓ କେତୁଙ୍କ ଠାରୁ ଆଗରେ ଥାଆନ୍ତି, ତାହେଲେ ତାକୁ ମଧ୍ୟ କାଳସର୍ପ ଦୋଷ ମଧ୍ୟ ନଷ୍ଟ ହୋଇଯାଏ। କାହିଁକିନା ଯଦି ତାଙ୍କର ଆଗରେ ଯଦି କାଳସର୍ପ ରାହୁ ଏବଂ କେତୁ ମଧ୍ୟରେ ସବୁ ଗ୍ରହ ଥାନ୍ତି ଏବଂ ତାଙ୍କ ଆଗରେ ଥାନ୍ତି, ତାହେଲେ ମଧ୍ୟ କାଳସର୍ପ ଦୋଷ ଲାଗେ ନାହିଁ। ଆଉ ଗୋଟେ କଥା କହୁଛି ଆପଣଙ୍କୁ ଯେ ଆହୁରି କେମିତି ଭଙ୍ଗ ହୁଏ ନା ଭାଗ୍ୟାଧିପ ଲଗ୍ନେଶ୍ୱର ଯୁକ୍ତ କିମ୍ବା ଭାଗ୍ୟ ଲଗ୍ନାଧିପ ଲଗ୍ନସ୍ଥ, କର୍ମାଧିପ ଭାଗ୍ୟାଧିପ ଯୁକ୍ତ ହୋଇ କାଳସର୍ପ ଯୋଗର ଅଶୁଭତା ନଷ୍ଟ ହୁଏ। ତେଣୁ ସେଠି ଧନପୁତ୍ର ଯୋଗ ମଧ୍ୟ ଘଟେ। ତେଣୁ କାଳସର୍ପ ଏଇଭଳି ମଧ୍ୟ ଭଙ୍ଗ ହୋଇପାରେ। ଏବଂ କାଳସର୍ପର ରେମେଡ଼ି ମୁଁ ଆପଣଙ୍କୁ କହିବି। ଯଦି କାଳସର୍ପ ଦୋଷର ଯଦି ଲାଗିଲେ ଆମକୁ ଏସବୁ ଅଶୁଭତା ନଷ୍ଟ ହୁଏ ଏବଂ ଆମର ପାରିବାରିକ କ୍ଷେତ୍ରରେ ଅବନତି ଘଟେ, ତାହେଲେ ମୁଁ ଆପଣଙ୍କୁ ଆଉ ଗୋଟେ ଏପିସୋଡ଼ରେ ଏଇ ତାର ରେମେଡ଼ି ମଧ୍ୟ କହିବି, ପ୍ରତିକାର ବିଷୟରେ କହିବି। ତେଣୁ ଆଜି ଏତିକି, ଧନ୍ୟବାଦ। ହଁ ଦର୍ଶକ ବନ୍ଧୁ, ଏହା ମଧ୍ୟ ଆପଣଙ୍କୁ କହୁଛି ଯେ ଯଦି ଆପଣ ମୋ ଚ୍ୟାନେଲଟିକୁ ଭଲ ପାଉଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।